Morning, children. ଭଲ ଅଛି ସବୁ? ହଁ, ବସ। ଆଚ୍ଛା, ଦେଖିଲ ସ୍ନେହା କଣ କରୁଛନ୍ତି କହିଲ?
ଚାଲୁଛନ୍ତି।
ଚାଲୁଛନ୍ତି। ସିଏ ଯିବା ଆସିବା କରୁଛନ୍ତି, ନୁହଁ କି? ଆଚ୍ଛା, ଡେନି ଆମର କଣ କରୁଛନ୍ତି? ଠିଆ ହୋଇଛନ୍ତି, ନୁହଁ? ଆଚ୍ଛା, ତାହେଲେ ଆଜି ଆମେ କଣ ଜାଣିବା ନା ଗତି ବିଷୟର ଗତିଶୀଳ ବସ୍ତୁ ଏବଂ ସ୍ଥିର ବସ୍ତୁ ବିଷୟରେ ଆମେ ଜାଣିବା, ହେଲା? ଦେଖ, ଗତିଶୀଳ ବସ୍ତୁ ଆଉ ସ୍ଥିର ବସ୍ତୁ। ସ୍ଥିର ବସ୍ତୁ ମାନେ ଯେଉଁଗୁଡ଼ାକ ସ୍ଥିର ହୋଇକି ରୁହନ୍ତି। ଯେଉଁ ବସ୍ତୁ ସମୟ ସହ ସ୍ଥାନ ପରିବର୍ତ୍ତନ କରେ ନାହିଁ, ତାହାକୁ ସ୍ଥିର ବସ୍ତୁ କୁହାଯାଏ। ଆଚ୍ଛା, ଗଛ କ'ଣ ସ୍ଥାନ ପରିବର୍ତ୍ତନ କରେ କି? ନୁହଁ। ସିଏ ଛୋଟରୁ ବଡ଼ ହେଲା ପର୍ଯ୍ୟନ୍ତ ଗୋଟିଏ ଜାଗାରେ ସ୍ଥିର ଭାବରେ ରୁହେ। ସେମିତି ପଥର, ଇଟା, ପାହାଡ଼ ଏଗୁଡ଼ାକ ସବୁ ହେଉଛନ୍ତି ସ୍ଥିର ବସ୍ତୁ। କାହିଁକି? ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସେମାନେ ଗତିଶୀଳ କରିପାରନ୍ତି ନାହିଁ। ତ ଏମାନଙ୍କୁ ସ୍ଥିର ବସ୍ତୁ ବୋଲି କୁହାଯାଏ। ଆଉ ଆଜି ଜାଣିବା ଆମେ ଗତିଶୀଳ ବସ୍ତୁ। ଗତିଶୀଳ ବସ୍ତୁ ମାନେ ବିଭିନ୍ନ ପ୍ରକାର ସବୁ ଜୀବଜନ୍ତୁ, ବାଘ, ଛେଳି, ମାଙ୍କଡ଼ ହେଲା, ବାଘ, ସିଂହ, ହରିଣ, ହାତୀ, ଏଗୁଡ଼ାକ ହେଲା ସବୁ ବିଭିନ୍ନ ପ୍ରକାର ଜୀବଜନ୍ତୁ ଏବଂ ବିଭିନ୍ନ ପ୍ରକାର ସବୁ ପକ୍ଷୀ। ଏମାନେ ସବୁ ହେଲେ ଗତିଶୀଳ। ମନୁଷ୍ୟ ହେଲା, ମନୁଷ୍ୟ ମଧ୍ୟ ଗତିଶୀଳ ଅଟେ। ଆଉ କ'ଣ? ଆଚ୍ଛା, ରୋଡ଼ରେ ଆମର ବସ୍ଟିଏ ଯାଏ, ସିଏ ମଧ୍ୟ ଗତିଶୀଳ ବସ୍ତୁ ଅଟେ। ଆଜି ଆମେ ଜାଣିଲେ, ଯେଉଁ ବସ୍ତୁ ସମୟ ସହ ନିଜର ସ୍ଥାନ ପରିବର୍ତ୍ତନ କରେ, ତାହାକୁ ଗତିଶୀଳ ବସ୍ତୁ କୁହାଯାଏ ଏବଂ ଯେଉଁ ବସ୍ତୁ ସମୟ ସହ ସ୍ଥାନ ପରିବର୍ତ୍ତନ କରେ ନାହିଁ, ତାହାକୁ ସ୍ଥିର ବସ୍ତୁ କୁହାଯାଏ। ସ୍ନେହା, ତମେ ଆସିଲ। ହଁ, ଯାଅ, ଏଠି ଯାଅ। ଦେଖ, ସିଏ ସମୟ ଅନୁସାରେ ନିଜର ସ୍ଥାନ ବା ଅଂଶ ଗୁଡ଼ିକ ମଧ୍ୟ ପରିବର୍ତ୍ତନ ହୁଏ। ସମୟ ଅନୁସାରେ ସିଏ ଦେଖ, ଏଠି ଥିଲେ, ଆସ୍ତେ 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 ବର୍ତ୍ତମାନ ସ୍ଥାନ ପରିବର୍ତ୍ତନ କଲେ। ତ କ'ଣ କହିବା ଆମେ ନା ସମୟ ଅନୁସାରେ ବସ୍ତୁର ବା ତାହାର ଅଂଶ ଗୁଡ଼ିକର ପରିବର୍ତ୍ତନକୁ ଗତି।